ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ଆଉ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଗୁରୁବାର କତରୁ ସୁହାନି ଦେହ ଭଲ ନାହିଁ, ତାକୁ ଜ୍ୱର ଥଣ୍ଡା ହେଇଯାଇଛି। ଆଜିକି ନଗେଇ 4 ଦିନ ହେଇଗଲା। ତ ଗାଁରୁ ମେଡ଼ିସିନ ଆଣିଥିଲି, ମେଡ଼ିସିନ କାମ କଲାନି ବି। ଏଠୁ ଡକ୍ଟର ଦେଖେଇବି ମେଡ଼ିସିନ ଆଣି କାମ କଲାନି। ଆଉ ମା କହିଲେ କି ଦୃଷ୍ଟି ହେଇଯାଇଛି, କାହିଁକିନା ଏଠି ସମସ୍ତଙ୍କ ପାଖକୁ ସେ ପଳଉଛି, ଆଗେ ହସି ଦେଉଛି, ତାପରେ ପଳଉଛି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମାନେ କଥା କହିଲେ ମାତ୍ର ଆଗେ ହସ। ତ ସେଥିଲାଗି ତାକୁ ଟିକେ ନଜର ଲାଗିଯାଇଥିଲା। ତ ମେଡ଼ିସିନ ଆଣିକି ଦେଲି, ସୁଦୁ ବି କାମ କଲାନି, ଛାଡ଼ିଯାଏ ଜ୍ୱର, ପୁଣି ବହୁତ ଜୋରସେ ଜ୍ୱର ଆସେ। ତ ମା କହିଲେ, ବୁଝାବୁଝି କଲୁ, ଏଠି ଏଙ୍କ ମାମୁଁ ପୁଅ ହେରିକା ଅଛନ୍ତି, ତ ତାଙ୍କ କତିରୁ ବୁଝାବୁଝି କଲୁ କେଉଁଠି କ'ଣ ଝଡ଼ାଝଡ଼ି କରୁଛନ୍ତି କି ନାହିଁ। ତ ଏ ପାଖରେ ଥିଲେ ଜଣେ ବୁଢ଼ୀ ଲୋକଟେ, ତ ତାଙ୍କ ଦେହକୁ ଠାକୁର ଆସନ୍ତି, ସିଏ କିଛି ମନ୍ତ୍ର ଜାଣିଛନ୍ତି, ସେ ଝଡ଼ାଝଡ଼ି କରନ୍ତି। ତ କାଲି ରାତିରେ ଝିଅକୁ ନେଇକି ଯାଇଥିଲି, ତ ତାଙ୍କ ପାଖରୁ ଝାଡ଼ିକି ଆଣିଲା ପରେ କାଲି ରାତିଠୁ ଝିଅକୁ ଟିକେ ଜ୍ୱର କମିଛି। ତ ଆଉ ଟିକେ ଟିକେ ଅଛି, ମେଡ଼ିସିନ ଖାଉଛି, ଛାଡ଼ିଯିବ। କାହିଁକିନା ସମସ୍ତେ କୁହନ୍ତି ଏସବୁ ଅନ୍ଧବିଶ୍ୱାସ, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ, ଏଇଟା ସତ। ଅନ୍ଧବିଶ୍ୱାସ କେଉଁଟା? ତ ଯେଉଁ ଗୁଣି ଗାରେଣୀ ଯେଉଁମାନେ କରନ୍ତି ତାଙ୍କ ପାଖକୁ ନେଲେ, ମାନେ ସେମାନଙ୍କୁ ମୁଁ ବିଶ୍ୱାସ କରେନି। ତ ମୁଁ ଯେଉଁଠିକି ନେଇଥିଲି ତାଙ୍କ ଦେହକୁ ଠାକୁର ଆସନ୍ତି, ତ ଠାକୁର ସ୍ଥାନକୁ ଛୁଆକୁ ନେବେ। ଯାହା ଛୁଆକୁ ବି ନଜର ଲାଗୁଛି, ମାନେ କିଛି ଖାଉନି ବି, ଖାଲି କାନ୍ଦୁଛି, ଜ୍ୱର ବହୁତ ଜୋର ଆସୁଛି, ମେଡ଼ିସିନ କାମ କରୁନି, ତାହେଲେ ଠାକୁର ସ୍ଥାନକୁ ନିଅନ୍ତୁ। ଯେଉଁମାନେ ଝଡ଼ାଝଡ଼ି କରୁଛନ୍ତି ତାଙ୍କ ପାଖକୁ ନିଅନ୍ତୁ, ମାନେ ଠାକୁର ସ୍ଥାନରେ ଯେଉଁମାନେ ରହୁଛନ୍ତି, ତ ସେଇଟା ହିଁ ବେଟର୍। ତ ମୁଁ ସୁହାନିକି ନେଇଥିଲି, ତ ବିଶ୍ୱାସ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୁହାନିର ଟୋଟାଲ୍ ଜ୍ୱର କମିଯାଇଛି, ଆଉ ଏବେ ବି ଖାଉଛି, ହସୁଛି, ଖେଳୁଛି, ସବୁ କିଛି କରୁଛି। କିନ୍ତୁ ତାକୁ ନଜର ଲାଗିଥିଲା ବୋଲି ସେ ବିଲକୁଲ ଖିଆପିଆ କରୁନଥିଲା, ଖାଲି କାନ୍ଦୁଥିଲା, ଆଉ ତଳେ ବିଲକୁଲ ବି ରହୁଥିଲାନି। ସୁହାନି ଦେହ ଭଲ ନଥିଲା ନା, ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିନଥିଲି, ମାନେ ଭିଡ଼ିଓ ବନେଇ ପାରିନଥିଲି। କାହିଁକିନା ଆପଣମାନେ ଜାଣିଛନ୍ତି, ଛୋଟ ଛୁଆ ଘରେ ଥିଲେ ଦେହ ଖରାପ ହେଲେ ମାନେ ମନ ଖରାପ ହେଇଯାଏ, ମାନେ ଖାଇବା ପିଇବା ସବୁ ଭୁଲିଯାଆନ୍ତି। ତ ଆମର ଠିକ୍ ପରିସ୍ଥିତି ସେୟା ହେଇଥିଲା, ସେଥିଲାଗି ମୁଁ ଭିଡ଼ିଓ ବନେଇ ନଥିଲି କିଛି, ନହେଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଏବେ ବର୍ତ୍ତମାନ ସୁହାନି ଦେହ ବହୁତ ଭଲ ଅଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସୁହାନି ଏବେ କ'ଣ କରୁଛି। ଦେଖନ୍ତୁ, ଏବେ ସୁହାନି ଦେହ ଟିକେ, କହିବିନି କିଛି, ଏବେ ସୁହାନି ଦେହ ଟିକେ ଭଲ ଅଛି। ତ 4 ଦିନ ହେଲା ତାକୁ ଜ୍ୱର ହେଇଥିଲା, ତା ଦେହ ଭଲ ନଥିଲା। ଆଉ ତାକୁ ଆଜିଠୁ 8 ମାସ ପୁରିଗଲା। ତ ଆଜି କତୁରୁ ମୁଁ ତାକୁ ସିଝା ଦେଉଛି। ତ କ'ଣ କ'ଣ ସିଝା ଦେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ତ ଟାଇମ୍ ଆସିକି 11ଟା ବାଜିଗଲାଣି, ଆମର ସକାଳ ଖିଆ ହେଇନି। ତ ମୁଁ ଏଠି ବି ଭଜା ଭାଜି ଦେଇଥିଲି, ଇଏ ଖାଇକି ଡ୍ୟୁଟି ପଳେଇଲେଣି। ତ ଆହୁରି ଭଜା ଅଛି, ମୁଁ ଏବେ ରୁଟି ବନେଇବି। ଆଉ ଅଟା ବି ଚକୁଡ଼ି ରଖିଦେଇଛି, ଚକୁଡ଼ା ହେଇକି ଅଛି। ତ ମାର ମୋର ରୁଟି ଖାଇବୁ। ଆଉ ଭାବିଛି ସୁହାନିକି ବି ଫଡ଼େ ରୁଟି ଚକୁଡ଼ିକି ଖୁଆଇବା ପାଇଁ। ଆଉ ଦେଖିବା ଖାଉଛି କି ନାହିଁ ନା କ'ଣ ଅଛି। ଏବେ ଯାଉଛି ମୁଁ ରୁଟି କରେ, ରୁଟି ଖିଆ ହେବ, 11ଟା ବାଜିଲାଣି। ତାପରେ ଆହୁରି ଦ୍ୱିପହର ରନ୍ଧା ବି ଅଛି। ସୁହାନି ଆଜି ଫାର୍ଷ୍ଟ ଟାଇମ୍ ରୁଟି ଖାଉଛି ବସିକି, ପୁଣି ଶୋଇକି ଖାଉନି। ବଡ଼ ପିଲା ହେଇଗଲାଣି। ହଁ, ବଡ଼ ପିଲା ହେଇଗଲାଣି, ଏବେ ବସିକି ଖାଇବ। ମୋ ବାବା ଲୋ, ହେ ଖାଇ ଖାଇ ରୁଟି କ୍ଷୀର ଚକୁଡ଼ିକି ଦଉଛି। ସିଏ ହାତ ବଢ଼ଉଛି, ନିଜେ ଖାଇବ।
କଜା ଟୁ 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 ଟୁ।
ଆଜି ଗୋଟେ ନୂଆ ଖାଇବା ଖାଉଛି, ତ ତାକୁ ଭଲ ଲାଗୁଛି। ଆଉ ଡେଲି ଛତୁଆ ଖାଇ ଖାଇ ବିରକ୍ତ ହେଇଗଲାଣି। ସିଝା କରୁଛି ମୁଗ ଡାଲି ଆଉ ଗାଜର ବିଟ୍, କାହିଁକିନା ସେ ଖାଇବ କି ନ ଖାଇବ, ଫାର୍ଷ୍ଟ ଟାଇମ୍ ଖାଇବ ନା, ସେଥିପାଇଁ ଅଳ୍ପ ଦୁଇଟା ପକେଇଛି। ୟା ଦେହରେ କଞ୍ଚା ଅମୃତଭଣ୍ଡା, କଦଳୀ ବି ସୁଦ୍ଧା ପଡ଼ିବ। କିନ୍ତୁ ଇଏ ମାର୍କେଟ ଯାଇଥିଲେ, ମାର୍କେଟରେ ନଥିଲା, ତ ଆଜି ଆଣିବେ, ଆଣିଲେ କାଲି କତିରୁ ଦେବି। ତ ଆଉ କ'ଣ କ'ଣ ପଡ଼ିବ ନିଶ୍ଚୟ ମୋତେ କମେଣ୍ଟ କରିବେ। ତ ମୁଁ ତ ଆଜି ପାଇଁ ଏତିକି ଦେଉଛି ତାକୁ ଖାଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ମାନେ ଏପଟରେ ବହୁତ ଜୋରସେ ବର୍ଷା ଉଠେଇକି ଆସିଲାଣି। ତ ମୁଁ ଛାତ ଉପରେ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ବର୍ଷା ବି ସକାଳୁ ଶୁଖେଇଲେଣି, ଆସି 12ଟା ବାଜିଲାଣି। ତ ବର୍ଷା ବି ଠୋପେ ଠୋପେ ପକେଇବ, ସେଥିପାଇଁ ଏଠି ଜଗିଛି, ମାନେ ବର୍ଷା ପକେଇଲେ ମାତ୍ର ଲୁଗାପଟା ନେଇକି ପଳେଇବି। କହିବି କ'ଣ, କହିତେ କହିତେ ଦେଖନ୍ତୁ ବର୍ଷା ପକେଇଲାଣି। ମୁଁ ଆଗେ ଲୁଗାଟା ତୋଳି ନିଏ। ଦେଖିପାରୁଥିବେ ଲୁଗା ଗୋଟେ ସାରିଲା ପରେ ବର୍ଷା ଛାଡ଼ିଗଲା। ମାନେ ଠୋପେ ଠୋପେ ପକେଇଲା, ମାନେ ଧର ଜୋରସେ ପକେଇବ, ତ ମୁଁ ଏକାଥରେ ଲୁଗା ସବୁ ତୋଳିକି ନେଇପାରିବିନି, ସେଥିପାଇଁ ମୁଁ ତୋଳିଦେନି। ଉଫ୍, ଧଇଁ ପଇନି। ତୋଳି ସାରିଲା ବେଳକୁ ବର୍ଷା କମିଗଲା, ମାନେ ଛାଡ଼ିଗଲା। ପୁଣି ଆଉଥରେ ଶୁଖେଇବା ପାଇଁ ପଡ଼ିବ। ବହୁତ ଦିନ ହେଲା ଗାଧୁଆ ପାଧୁଆ କରିନଥିଲା, ଆଉ ତା ମୁଣ୍ଡ ବି ବହୁତ ଗରମ ଥିଲା, ତ ତାକୁ ଗାଧୁଆ ପାଧୁଆ କରିଦେଇଛି। ସେ ଗାଧେଇ ସାରିକି ଏବେ ଖେଳୁଛି। ଆସ ମୁଁ କ'ଣ ବୁଲତେ ଯିବି କି? ଦେଖ ସେ କେମିତି ଆସୁଛି ମୋ କତିକି। ଭାବିଲା ଯେ ମୁଁ ବୁଲତେ ଯିବି, ସେଥିଲାଗି ସେ ଆସୁଛି ମୋ କତିକି ବୁଲତେ ଯିବ ବୋଲି। ଆସ ଆସ, ମୋ ମା ବୁଲତେ ଯିବ କି? କ'ଣ ବନେଇକି ଆଜି? କ'ଣ ଏତେ ସବୁ ପରିବା ଆଣିକି କାଟିଲଣି ତୁମେ? କ'ଣ ବନେଇବ?
Mix veg.
ଏ।
ମୁଁ କାଟିଦେବି, ସାର୍ ବନେଇବ।
ଭାଇ ବନେଇ ଆଜି।
ସାଗର ହାତ ରୋଷେଇ, ମାନେ ସାଗର ହାତ ରନ୍ଧାଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ।
ଇଏ ମାର୍କେଟରୁ ପରିବା ଆଣିକି କାଟା କାଟି କରୁଛନ୍ତି। ଆଉ ଏଠି ଗାଜର ଖଣ୍ଡେ ଧରି ନେଇଛନ୍ତି ଖାଇବାର, କାହିଁକିନା ସେ ରଙ୍ଗୀନ ରଙ୍ଗୀନ ପରିବା ଦେଖିକି ଆଉ କୁଢ଼ର ମାନେ କାଖର ରହୁନାହିଁ। ମାଟି କ'ଣ ଖିଆ ହେଉଛି?
2 ଦିନ କେତେ ଭାଙ୍ଗିଗଲା ବୋଲ। ହଁ, 2 ଦିନ କେତେ ଭାଙ୍ଗିଗଲା, ଥଣ୍ଡା ଜ୍ୱର ହେଇଗଲା ତ ମଝିରେ ଏଇ 100। ଆଉ ହସୁନି ଜମା। ସବୁବେଳେ ହସୁଥିଲା, ଏବେ ଆଉ ହସୁନି। କ'ଣ ହେଇଛି ମାଟା?
ଶୋଇଛି, 4ଟା ପାଖରୁ ଉଠିଲା ଏବେ।
4ଟା ପାଖକୁ ଶୋଇଥିଲା?
ତା ନିଦ ଭୋଗ ହଉନି ନା, ସେଥିଲାଗି ଆଜି ଟିକେ ବହୁତ ସମୟ ଶୋଇଛି।
ପୋଟଳ କିଲୋ ହେଲା କେତେ ଟଙ୍କା?
କେତେ ଟଙ୍କା?
100 କହିଲା ହେଲା 250କୁ 30 ଟଙ୍କା, ମାନେ 60, 120 ଟଙ୍କା କିଲୋ।
କେତେ ଟଙ୍କା ପୋଟଳ?
120 ଟଙ୍କା।
ଆଳୁ ରେଟ୍ କେତେ?
ହଁ।
ଆଳୁ ରେଟ୍ କେତେ?
ଆଳୁ ରେଟ୍ 50 ଟଙ୍କା ଅଛି।
ହଁ, ମାଟା ଦାନ୍ତରେ ହେଉଛି, ଦାନ୍ତ ତ ନାହିଁ। କୋଉଠି ଅଛି ବୁଝୁ ମାମୁଁ।
ସୁହାନି ତା ମାଉସୀ ସହିତ କ'ଣ କମ୍ପ୍ଲେନ୍ କରୁଛି ଆମ ନାଁରେ ସବୁ।
ଆଉ କରିବୁନି।
ଦେଇ କଳା ମୁହଁ କରିଥିଲା, ମୁଁ ରଖିଦେଇଛି, ରେକର୍ଡ଼ିଂ କରିଛି, ପୁରା କ୍ଲିଅର ଦେଖାଯାଉଛି, ଆଦର ପୁରା କ୍ଲିଅର ଦେଖାଯାଉଛି। ତ ଦେଖିପାରୁ ତ ଦେଇକି ଆଉ ପରେ ଦି ଜଣ ଲାଜ ଲାଗୁଛି, ସେଟା ମୁହଁ ନୁଚେଇ ଦେଇଛନ୍ତି। ଆଉ ସୁହାନି ଏଠି ଅନେଇଛି। ମାଉସୀ ସହିତ କ'ଣ କମ୍ପ୍ଲେନ୍ କରୁଛୁ? ଆଁ, କ'ଣ କମ୍ପ୍ଲେନ୍ କରୁଛୁ?
ସେ ପୋଦଉଛି।
ଦେଇ ଜୁଲି ତାର ସିଡ଼ି ଉପରେ 20 ଥର ଗୋଟେ, ମୁଁ ଆସିନି ମାର୍କେଟ ଯାଇଥିଲି, ମୁଁ ଆସିନି, କହିଲା ଖୁସି ଖବର ଜାଣିଛ? ମୁଁ କ'ଣ? ଆଉ କହିଲା ମୁଁ ଆଜି 20 ଥର ସିଡ଼ିରୁ ଉପର ତଳ ହେଇଛି। 15 ଥର ହେଇଛି।
15।
ମୁଁ ସେଇଠୁ କ'ଣ କରିନା, ମୁଁ ଗନି ହଁ, ମୁଁ କ'ଣ ଛାଡ଼ିଛି? ମୋତେ ଏତେ ଖୁସି ଖବର କହିଲା, ମୁଁ ଗନି ସନେ ଥାଳିଟା ନେଇକି ଆଇନି, ଥାଳି ଆଉ ଦୀପ ଫିପ ନେଇକି ଆଇନି, ଆଗେ ବନ୍ଦେଇ ଦେନି ତାକୁ। ଆଉ ଏତେ ବଢ଼ିଆ କାମ କରିଛି ଆଉ ନା କ'ଣ? ଏ ଏ ଏ, କ'ଣ ପାଟିରେ ପୁରେଇଛି ମା? ମା କ'ଣ ପାଟିରେ ପୁରେଇଛି ମା?
ଭାଇ, ସେଠୁ ଧରିକି ଛାଟିଦେଲା ବାବା।
ମା କ'ଣ ପାଟିରେ ପୁରେଇଛି? ଦେଖା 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 ମା। ମା କ'ଣ ଖାଉଥିଲୁ କି ଅନା?
ଆମେ ଏଠି ତିନିଟା ଲୋକ ବଇଛୁ।
ନା, ଆମେ କ'ଣ କରୁଥିଲୁ ମା? ଏ ଦିଟା ମା ପୁଅ ଖାଉଛୁ, ମୁଁ କ'ଣ ମତେ ଗୋଟେ ପାଇକି ଆଣିଥିଲି, ମତେ ମାଗୁଛି ସେ। ଆଁ?
ଗରମ ଗରମ ଚିକେନ ଦେଇଛି ମାକୁ।
ସଙ୍ଗେ ସଙ୍ଗେ ପାଟିରେ ପୁରେଇ ଦେଇଛି। ମା, ମା, ଏ କ'ଣ ଲୋ ମା?
ସିଏ ଖାଇଲା ଗୋଟେ, ମତେ ଦେଲା ଗୋଟେ।
ଏ ତୁ ଲୁଚେଇକି ଖାଇବୁ?
ଏ ଦାଦା ଗୋଟେ।
ଆମେ ତିନି ଜଣ ଏଇଠି ବସୁଛୁ, ମୋ ଝିଅ ବଇଛି, ଅନା ମନ ଦୁଃଖରେ ବଇଛି। ତ ଜେଜେମାକୁ ଦେଖୁଛୁ ମାଟା? ଦେଖ ଦେଖ, ତ ଜେଜେମା ଦେଖୁଛୁ? ଦେଖ, ପନିର ଆଣିକି ପାଟିରେ ପୁରେଇ ଦେଇଛି, ଅନେଇ ଦେଲା ବେଳକୁ ମୁହଁ ଚାପି ଦଉଛି।
ମୁଁ ଖାଇବିନି, ତମେ ଖାଅ।
ଇଏ କ'ଣ ପାମ୍ପଡ଼ ଭଳିଆ କ'ଣ କରିଦେଇଛୁ?
ହଁ, ଠିକ ଅଛି।
ଦେ।
ସେ ଖାଇବେ ଦେ।
ମା, ଏତେ ଗରମ ଖାଇଲେ କେମିତି? ଚିକେନ କେମିତି?
ତ ଏବେ ବାପୁନି ଆସିଥିଲେ। ବାପୁନି ଆସିଥିଲେ, ଆସିଲା ଟାଇମ୍ରେ ନେଇକି ଆସିଥିଲେ, ତାଙ୍କ କ୍ୟାଣ୍ଟିନ୍ରେ ବନା ହେଉଥିଲା ଭେଜ୍ ବିରିୟାନୀ। ତ ଦେଖନ୍ତୁ, ତ ଇଏ ହେଉଛି ଭେଜ୍ ବିରିୟାନୀ। ଆଉ ସାଗରେ ତାର ସେପଟେ ନେଇଯାଇଛି, ସେ ତାର ଅଲଗା ଖାଉଛି। ଆମର ଆସିଛି ମାର, ଜୁଲିର, ଆଉ ସୁହାନି ତାର ବିସ୍କୁଟ ଧରି ନେଇଛି, ଆଉ ମୁଁ ଖାଇବି।
ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି। ମାନେ ବାହାର ହୋଟେଲ ଅପେକ୍ଷା ଭେଜ୍ ବିରିୟାନୀଟା ବଢ଼ିଆ ଲାଗୁଛି ନା ମା? ହାଁ, ବିରିୟାନୀ ଆମ ଭଳିଆ ଲାଗୁଥିଲା, ଭେଜ୍ ବିରିୟାନୀ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭାତଟା ଏଇଭଳିଆ ରହିବ।
ହାଁ।
ନରମ ହେଇଯିବ, ଚାଳୁଆ କରିଦେବୁ କି ଚାଉଳ। ଏଇଭଳିଆ ଭାତଟା ରହିବ। ଭଲ ଲାଗେ ଶାଗଟା।
ତ ଦେଖିପାରୁଥିବେ, ଭାଇ ଆଜି ମିକ୍ସ ଭେଜ୍ ବନାଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ଭଲ ହେଇଥିବ ତରକାରୀ, ଦେଖିଲାରୁ ଜଣାପଡ଼ୁଛି। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।